ନିଶା କାରବାର ହବ୍ ପାଲଟିଛି ଖୋର୍ଦ୍ଧା ଜେଲ୍। ବ୍ରାଉନ୍ ସୁଗାର କାରବାରକୁ ନେଇ ଖୋର୍ଦ୍ଧା ଅଞ୍ଚଳ ସବୁବେଳେ ଚର୍ଚ୍ଚାରେ ରହୁଥିବା ବେଳେ ଆଜି ପୁଣି ଏହାର ପ୍ରମାଣ ଖୋର୍ଦ୍ଧା ଜେଲ୍ ଭିତରୁ ମିଳିଛି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଖୋର୍ଦ୍ଧା ପୋଲିସ ଓ ଅବକାରୀ ବିଭାଗ ଚଢ଼ାଉ କରି ଖୋର୍ଦ୍ଧା ଜେଲରେ ନିଜର ପ୍ରଭାବ ପକାଇଥିଲେ ମଧ୍ୟ ନିଶା କାରବାରରେ ରୋକ ଲଗାଇବାରେ ଅସମର୍ଥ ହୋଇଛି। ଜେଲର କଡ଼ା ସୁରକ୍ଷା ଭିତରେ ଥାଇ ବି ଜେଲ୍ ଭିତରେ ଅବାଧ ନିଶା କାରବାର ଓ ସେବନ କରାଯାଉଥିବାର ଭିଡ଼ିଓ ଭାଇରାଲ ହୋଇଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଓ ଜେଲର ସୁରକ୍ଷା ବ୍ୟବସ୍ଥାକୁ ପ୍ରଶ୍ନଚିହ୍ନ ଲାଗିଛି। ଯଦି ଜେଲ୍ ଭିତରେ ଏମିତି, ତାହେଲେ ବାହାରେ କେମିତି ଚାଲୁଥିବ ନିଶା କାରବାର, ତାହା ବେଶ୍ ଅନୁମେୟ। ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ ତଦନ୍ତ ଆରମ୍ଭ କରୁଥିବା ସୂଚନା। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।